କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗଛ ଲଗା ଆହ୍ୱାନକୁ କଡ଼ା ବିରୋଧ କରିଛନ୍ତି ଆଦିବାସୀ ନେତା। ଏଆଇଟିୟୁସିର ଭାରତ ବନ୍ଦ ଆନ୍ଦୋଳନ ବେଳେ ଧର୍ମେନ୍ଦ୍ରଙ୍କୁ ଜଙ୍ଗଲର ଗୁଣିଆ ଡାହାଣୀ ଆଖ୍ୟା ଦେଇଛନ୍ତି। ସେ କୋରାପୁଟ ଅଞ୍ଚଳର ଜଙ୍ଗଲ ଧ୍ୱଂସ ପାଇଁ ଦାୟୀ କରିଛନ୍ତି ବିଜେପି ସରକାରଙ୍କୁ। କହିଛନ୍ତି, ଆଦାନୀ ଓ ବେଦାନ୍ତକୁ ଲଗାଇ ଏଠି ଗଛ କାଟି ଧ୍ୱଂସ କରାଇବେ ଆଉ ପିଲାଙ୍କୁ ଲଗାଇ ଗଛ ଲଗାଇବେ। ଏହା ହେଉଛି ଗୁଣିଆ ଡାହାଣୀର ଖେଳ। ଏମିତି କିଛି କହି କଡ଼ା ଭାଷାରେ ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ଏଇ 2 ଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ସେ ଦେଖିବେ କହୁଥିଲେ କି ଗଛ ଲଗେଇବେ। ଏଠି ଗୋଟେ ସେ ଦେଖୁଛନ୍ତି, ସାପ ହେଇକି ମାରିବେ, ଗୁଣିଆ ହେଇକି ଝାଡ଼ିବେ। ଆମ୍ବାନୀ ଆଦାନୀ ହାତରେ ସାରା ଭାରତ ବର୍ଷରୁ ଆରମ୍ଭ କରିକି ଓଡ଼ିଶାର କୋରାପୁଟ ଜିଲ୍ଲାର ସମସ୍ତ ଖଣି ତା ହାତକୁ ଲୁଟ୍ କରିବାକୁ ଟେକି ଦେଇକିରି ଲୋକମାନଙ୍କୁ ଗୋଟେ ଭେଳିକି ଦେଖୁଛନ୍ତି ଗଛ ଲଗାଇବା ପାଇଁ। ତମେ ତ ଆମ୍ବାନୀ ଆଦାନୀକୁ ଖଣି ଲୁଟ୍ କରିବା ଦେଇକି ଗଛକୁ ସର୍ବନାଶ କରୁଛ, ଜଙ୍ଗଲ ଜମି ସବୁ ହଡ଼ପ କରୁଛ, ପୁଣି କହୁଛ ତମେ ଗଛ ଲଗାଇବାକୁ।
ନିକଟରେ ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ ବିଶ୍ୱବିଦ୍ୟାଳୟ ଗସ୍ତ କରିଥିଲେ। ସେଠାରେ ମା ପାଇଁ ଗଛଟିଏ ଅଭିଯାନ ଆରମ୍ଭ କରି ସମସ୍ତଙ୍କୁ ଗଛ ଲଗାଇବା ପାଇଁ ଅନୁରୋଧ ବି କରିଥିଲେ। ବ୍ୟାପକ ବନୀକରଣ ଦ୍ୱାରା ପରିବେଶ ସୁରକ୍ଷିତ ହୋଇପାରିବ, ଏକଥା କହିଥିଲେ। ଧର୍ମେନ୍ଦ୍ରଙ୍କ ଏକଥା ନିଶ୍ଚିତ ଉତ୍ତମ ମାଣି ହେଉଛି। ଆମ ଭବିଷ୍ୟତ ପାଇଁ ଆବଶ୍ୟକ ଗଛ ଲଗାଇବା। ହେଲେ ଏହି ଆଦିବାସୀ ନେତାଙ୍କର କଥା ବି କମ୍ ଗୁରୁତର ନୁହେଁ। ସିଧାସଳଖ ସେ ଶିଳ୍ପପତି ଏବଂ ନେତାଙ୍କ ଭିତରେ ବେଶ ଭଲ ବୁଝାମଣାରେ ଲୁଟ୍ ଚାଲିଥିବା କଥା କହିଦେଇଛନ୍ତି। କୋରାପୁଟର ଜଙ୍ଗଲ ଓ ପାହାଡ଼ ଉପରେ ସେ କହିଛନ୍ତି ଯେ ଏଠାରେ ସବୁଠି ଜଙ୍ଗଲ ଥିଲା, ଖଣି ଓ ଶିଳ୍ପ ପାଇଁ ବେଦାନ୍ତ ଧ୍ୱଂସ କରିଦେଲା। ଏବେ ଆସୁଛି ଆଦାନୀ, ସେ ବି ଏକର ଏକର ଜଙ୍ଗଲ ଧ୍ୱଂସ କରିବ। ଶିଳ୍ପପତିମାନେ ଜଙ୍ଗଲ ଧ୍ୱଂସ କରିବେ। ସେମାନଙ୍କର ଅନୁକମ୍ପାମୂଳକ ବନୀକରଣ ନେଇ ଅନେକ ପ୍ରଶ୍ନ ବି ରହୁଛି। ସେମାନେ ଧ୍ୱଂସ କରିବେ, ପରିବେଶକୁ ବି ଛାରଖାର କରିବେ ଓ ଲୋକଙ୍କ ଭବିଷ୍ୟତ ଏବଂ ଜୀବନ ଜୀବିକା ସହ ଖେଳିବେ। ଯେଉଁ ସରକାର ତାଙ୍କୁ ଅନୁମୋଦନ ଦେଉଛି ଏଭଳି କରିବା ପାଇଁ, ସେହି ସରକାରର ମନ୍ତ୍ରୀମାନେ ଆସିବେ, ଭାଷଣରେ କହିବେ ଗଛ ଲଗାନ୍ତୁ। ଏଥିପାଇଁ ତ ଉଜୁଡ଼ି ଯାଉଛି ଓଡ଼ିଶାର ସବୁଜିମା, ଛିନଭିନ ହେଉଛି ରାଜ୍ୟ ପରିବେଶ। ଲାଭ ନେଇଯାଉଛନ୍ତି ବେପାରୀ ଓ ତାଙ୍କ ବର୍ଜ୍ୟର ବୋଝ ବୋହୁଛନ୍ତି ଆଦିବାସୀ। ଆଦିବାସୀଙ୍କର ଏ କଥା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ହେଲେ ଏ କଥାକୁ ସରକାର ଗୁରୁତ୍ୱ ଦେବେ କି ନାହିଁ, ତାହା ଡବଲ ଇଞ୍ଜିନ୍ ସରକାର ଉପରେ ନିର୍ଭର କରୁଛି। ଦେଖାଯାଉ ଆଦିବାସୀମାନଙ୍କ ପାଇଁ କି ପ୍ରକାର ପ୍ରତିକାର କରାଯାଉଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।